ଓଡ଼ିଆଙ୍କ ପରମ୍ପରାରେ ଯେଉଁ ସ୍ଥାନର ରହିଛି ବିଶେଷ ଗୁରୁତ୍ୱ, ପୂର୍ବପୁରୁଷଙ୍କ ଆବାହନରେ ଯେଉଁ ନାମକୁ ମିଳେ ସ୍ୱତନ୍ତ୍ର ସ୍ଥାନ, ଜ୍ଞାନର ଆଲୋକରେ ଯେଉଁ ଅଞ୍ଚଳ ପୂରା ବିଶ୍ୱକୁ କରିଛି ଆଲୋକିତ, ଯେଉଁ ସ୍ଥାନରେ ନିର୍ବାଣ ପ୍ରାପ୍ତି ହୋଇ ସିଦ୍ଧାର୍ଥ ପାଲଟିଥିଲେ ଗୌତମ ବୁଦ୍ଧ, ଧାର୍ମିକ ଜାଗରଣର ଭୂମି ବିହାରର ଗୟା ଜିଲ୍ଲାର ବୋଧଗୟା ଏବେ ପାଲଟିଛି ରାଜନୈତିକ ଜାଗରଣର ମଞ୍ଚ। ଗଣତନ୍ତ୍ରର ମହାନ ପର୍ବ ପାଳୁଥିବା ପର୍ଯ୍ୟଟନର ଏ ସହରରେ କେମିତି ରହିଛି ଜନତାଙ୍କ ମୁଡ୍, ନେତାଙ୍କ ପ୍ରତିଶ୍ରୁତି ଆଉ ଜନତାଙ୍କ ସମସ୍ୟା ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍।
ଗୟା ଜିଲ୍ଲାର ବୋଧଗୟା, ଯେଉଁଠି ଭଗବାନ ବୁଦ୍ଧ ଜ୍ଞାନ ଲାଭ କରିଥିଲେ, ଆଜି ସେଠି ଭାରତୀୟ ରାଜନୀତିର ପରିକଳ୍ପନା କରାଯାଉଛି। ଧର୍ମ, ପର୍ଯ୍ୟଟନ ଓ ଅର୍ଥନୀତି ଏ ମାଟିରେ ମିଶିଛି ଏବଂ ଏଠି 2025ରେ ଏନ୍ଡିଏ ଏବଂ ଇଣ୍ଡି ଆଲାଏନ୍ସ ମଧ୍ୟରେ କଡ଼ା ଟକ୍କର ହେବା ପାଇଁ ଯାଉଛି। ତେଣୁ ଏଠି କ'ଣ ରହିଛି ଭୋଟରଙ୍କ ମୁଡ୍, କାହାକୁ ସେ କରିଛନ୍ତି ମୁଖ୍ୟ ପ୍ରସଙ୍ଗ, କେମିତିଆ ନେତା ସେମାନେ ବାଛିବେ, ସେମାନଙ୍କ ଆସନ୍ତୁ ମୁଡ୍ ପରଖିବା।
ଜ୍ଞାନର ଭୂମିରୁ ରାଜନୀତିର ମଇଦାନ, ବୋଧଗୟାରେ ଉଷ୍ମ ହେଲାଣି ପଲିଟିକ୍ସର ପବନ। ପର୍ଯ୍ୟଟନ ହବ୍ ବନାଇବାକୁ ମୋଦିଙ୍କ ଘୋଷଣା ପରେ ଖୁସିର ଲହର। ଜ୍ଞାନର ଭୂଇଁ ଭାବେ ପରିଚୟ ମୁଣ୍ଡାଇଥିବା ବିହାରର ବୋଧଗୟାରେ ଉଷ୍ମ ହେଲାଣି ରାଜନୀତିର ପବନ। ବିହାରରେ ଭୋଟିଂ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ନେତାଙ୍କ ଛାତିର ଧଡ଼କନ ସେତେ ବଢ଼ି ବଢ଼ି ଚାଲିଛି। ବିହାରର ଗୟା ଜିଲ୍ଲାର ବୋଧଗୟା ନିର୍ବାଚନ ମଣ୍ଡଳୀ ଆଗାମୀ ନଭେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ପଡ଼ିବ ଭୋଟ। ସଂରକ୍ଷିତ ଆସନ ଥିବା ଏହି ସିଟ୍ ଗଲା 2020 ନିର୍ବାଚନରେ ଆରଜେଡି ଆଉ ବିଜେପି ଭିତରେ ହୋଇଥିଲା କାଣ୍ଟେକା ଟକ୍କର। ମାତ୍ର 2.5% ଭୋଟ ବ୍ୟବଧାନରେ ଆରଜେଡିର କୁମାର ସରବଜିତ ବିଜେପି ପ୍ରାର୍ଥୀ ହରି ମାଞ୍ଝିଙ୍କୁ ପରାସ୍ତ କରିଥିଲେ। ମାତ୍ର 4700 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା ଆରଜେଡି। ଚଳିତ ଥର ମଧ୍ୟ ଏହି ସିଟ୍ ଦେଖିବ ଟଫ୍ ଫାଇଟ୍। ଏହି ସିଟ୍ରେ ମହାମେଣ୍ଟ ପକ୍ଷରୁ ଆରଜେଡି ନିଜ ପ୍ରାର୍ଥୀ କୁମାର ସରବଜିତଙ୍କୁ ଛିଡ଼ା କରିଥିବା ବେଳେ ଏନ୍ଡିଏରୁ ଏଲଜେପି ରାମବିଲାସରୁ ରହିଛନ୍ତି ଶ୍ୟାମଦେଓ ପାସୱାନ। ଯେଉଁ ସ୍ଥାନକୁ ନେଇ ବିଶ୍ୱ ଉତ୍ସାହିତ, ସେ ସ୍ଥାନର ସ୍ଥିତି ଆଉ ଜନତାଙ୍କ କହିବା କଥା, ଏବେ ବି ଏଠି ବାକି ରହିଛି ବିକାଶ। ଏନ୍ଡିଏ ସରକାର ଏହି ସ୍ଥାନକୁ ବୈଶ୍ୱିକ ପରିଚୟ ଦେବା ସହ ପର୍ଯ୍ୟଟନର ହବ୍ ବନାଇବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛିଦିନ ତଳେ ଆର୍ଆର୍ ସଭାରେ ଏନେଇ ଖୋଲା ଘୋଷଣା କରିଥିଲେ। ଆଉ ଏହାକୁ ନେଇ କ'ଣ କହୁଛନ୍ତି ଏଠାକାର ଭୋଟର, ଚାଲନ୍ତୁ ଶୁଣିନେବା।
हाँ, मतलब कि जो नीतीश कुमार अच्छा काम किया, इसके लेके सब जनता में है कि जो नीतीश कुमार का मतलब नेक्स्ट सीएम वही उन्हीं को देखना चाहता है। मतलब कि सीएम के रेस में तो नीतीश आ गए, बाकी ये हमारा लोकल विधायक भी, ये भी बहुत अच्छा है यहाँ।
गाँव के लिए नीतीश जी का जितना तारीफ कीजिए कम है। जो विकास हुआ है नीतीश के लिए, जितना बोलिए नीतीश जी के लिए सब कम है। रोड गांव-गांव सब रोड बन गया, बिजली सही हो गया। उसके बाद बोधगया में कोई ऐसा बात नहीं बिगड़ता। अभी 112 ले लीजिए, एक फ़ोन मारिए थोड़ा अपराधी में 112 चलाता है। हम नीतीश कुमार के प्रतीक।
को अच्छी सुविधा मिला, वही जीविका तरफ से खाली 10-10 हजार रुपये पैसा मिला है। अब अगला किस्ती और कोई दीदी लोग को मिलवे नहीं किया। और 10,000 मिला है, से उनमें बोल रहे हैं कि पैसा वापस लौटाना पड़ेगा, हाई कोर्ट से ऑर्डर आया है। और फिर सब दीदी लोग को पैसा मिलवा नहीं किया, से उन लोग भी गाली गलौज सब हम लोग को देती है कि अपना मिल गया, हम लोग को काहे नहीं दिलाए हैं, का घर से कोई दे रहा है कि सरकारें दे रहा है? तो सबको ना पैसा देना चाहिए सब दीदी लोग।
ଏହାପରେ ଆମେ ପହଞ୍ଚିଥିଲୁ ମଗଧ ବିଶ୍ୱବିଦ୍ୟାଳୟରେ। ମଗଧ ଯେଉଁ ନାମ ଶୁଣିଲେ ଇତିହାସ ଜୀବନ୍ତ ହୋଇଉଠେ। ଏହି ଭୂମି କେବଳ ରାଜନୀତିର ଜନକ ନୁହେଁ, ଶିକ୍ଷା ଓ ଜ୍ଞାନର ଜନନୀ ମଧ୍ୟ ଅଟେ। ଯେଉଁ ଭୂମିରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କଲେ, ଯେଉଁଠି ନାଳନ୍ଦା ଓ ବିକ୍ରମଶିଳା ଭଳି ବିଶ୍ୱବିଦ୍ୟାଳୟ ଜନ୍ମ ନେଲା, ସେହି ମଗଧ ଆଜି ଶିକ୍ଷା ଆନ୍ଦୋଳନର ମାଟି ହେବାକୁ ଚାହୁଁଛି। ନିର୍ବାଚନକୁ ନେଇ ଏଠାକାର ଛାତ୍ରଛାତ୍ରୀଙ୍କ ମତ କ'ଣ, ଚାଲନ୍ତୁ ଜାଣିବା।
सबसे पहले तो कैंडिडेट देखेंगे, क्योंकि ग्राउंड लेवल पे उन्हीं से बात करना होता है। ज़्यादातर कैंडिडेट देखते हैं कि उनका बैकग्राउंड क्रिमिनल या ऐसा रहा, तो उसमें से हम कम से कम चूज़ करेंगे कि जो शिक्षित हों, अच्छे हों और मतलब जो मिल सके और क्षेत्र में आ सके। तो ये जो इसके कुछ देर पहले आप बोले कि रोज़गार बिहार में ही मिले, क्योंकि आप भेदभाव देखते हैं, बिहार के बाहर जाइए तो बिहारियों के साथ भेदभाव काफ़ी होता है। तो बेटर कल्चर वो हो कि हमको यहाँ पढ़े और यहाँ ही रोज़गार मिल जाए हमको।
स्टूडेंट्स के लिए यहाँ पे समय से रिजल्ट तो नहीं हो पा रहा है, लेकिन समय से बहुत चीज़ हो रहा है जो पहले नहीं होता था।
अच्छा, नौकरी वगैरह मिल रहा है आपको?
लड़कियों के लिए सुविधा नहीं होता था पहले, अब हो रहा है, बस भी चल रही है।
नौकरी के बारे में क्या बोलेंगे?
नौकरी तो जो मेहनत करेगा उसको होगा।
हमारे जो नीचे के हैं, जैसे हमारी माँ हो गई या फिर जो भी बुआ लोग हैं, वो यहाँ तक नहीं पहुँच पाई हैं, वो नहीं पहुँच पाई और हम यहाँ हैं तो आप देख सकते हैं कि हमारा सरकार कितना आगे बढ़ चुका है।
କଥା ନୁହେଁ, କାମ ଦରକାର। କାମରେ କରି ଦେଖାଅ, ତାପରେ ଆମେ ବିଶ୍ୱାସ କରିବୁ। ଇଏ ହେଉଛି ବିହାରବାସୀଙ୍କ ବର୍ତ୍ତମାନର ମୁଡ୍। ତେଣୁ ଯେତେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉ, ସେମାନେ ପ୍ରାର୍ଥୀ କ'ଣ କରୁଛନ୍ତି, ସରକାର ସେମାନଙ୍କ ପାଇଁ କ'ଣ ଡେଭଲପମେଣ୍ଟ ୱାର୍କ କରୁଛନ୍ତି, ତାକୁ ଦେଖି ସେମାନେ ଭୋଟ ଦେବେ। ପରିବର୍ତ୍ତନ ଆବଶ୍ୟକତା ଦରକାର, ବିକାଶର ଆବଶ୍ୟକତା ରହିଛି ସେମାନଙ୍କ ପାଖରେ, ଆଉ ଜାତି ଧର୍ମ ନୁହେଁ। ତେଣୁ ଆସନ୍ତୁ ପରଖିବା ଲୋକଙ୍କ ମୁଡ୍ ଏବଂ ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ସେମାନଙ୍କୁ ବିକାଶ ଦରକାର, ଆଉ କ'ଣ କ'ଣ ସେମାନଙ୍କର ଆବଶ୍ୟକତା ରହିଛି। ଆସନ୍ତୁ।
ଜ୍ଞାନର ଜନ୍ମସ୍ଥଳୀରୁ ରାଜନୀତିର ମହାମଞ୍ଚ ପାଲଟିଥିବା ବୋଧଗୟାର ଆସନ ପ୍ରତିଥର ପରିବର୍ତ୍ତନ ଦେଖି ଆସୁଛି। 2005 ପରଠୁ ପ୍ରତି 5 ବର୍ଷରେ ଏଠି ବଦଳିଛି ଚେହେରା, ବଦଳିଛି ଶାସନ। 2005ରେ ଏଠାରେ ବିଜେପି ଜିତିଥିବା ବେଳେ 2009ରେ ଏହି ସିଟ୍ ଚାଲିଯାଇଥିଲା ଏଲ୍ଜେପି ହାତକୁ। 2010ରେ ପୁଣି ବିଜେପି ଏହି ସିଟ୍ ନିଜ ଅକ୍ତିଆରକୁ ଆଣିଥିବା ବେଳେ 2015 ପରଠୁ ଆରଜେଡି ହାତରେ ରହିଛି ଏହି ସିଟ୍। ଆଉ ଚଳିତ ଥର ଏଠାକାର ଲୋକେ ଏହି ଆସନରେ ପରିବର୍ତ୍ତନ ଚାହୁଁଥିବା ସ୍ପଷ୍ଟ ଦିଶୁଛି। ତେଣୁ ଏଠି ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ଅନୁମାନ କରୁଛନ୍ତି ଅନେକ ବିଶେଷଜ୍ଞ।
ବୋଧଗୟା, ଯେଉଁଠି ଭଗବାନ ବୁଦ୍ଧ ଶାନ୍ତି ଆଉ ଜ୍ଞାନର ପାଠ ଲେଖିଥିଲେ, ଆଜି ସେଠି ଭାରତୀୟ ରାଜନୀତିର ପାଠ ଲେଖାଯାଉଛି। ବୋଧଗୟା ବାସିନ୍ଦା କହୁଛନ୍ତି, ଆମେ ବୋଧି ବୃକ୍ଷର ଆଲୋକ ଦେଖିଛୁ, ଏବେ ବିକାଶର ଆଲୋକ ଦେଖିବା ପାଇଁ ଚାହୁଁଛୁ। ତେଣୁ ଏଠାର ଫଳାଫଳ ବିହାର ରାଜନୀତିରେ ଏକ ଆସନ ହାସଲ କରିବା ନୁହେଁ, ଏହା ଭାରତୀୟ ରାଜନୀତିର ଦିଗ ନିର୍ଦ୍ଧାରଣ କରିବାକୁ ଯାଉଛି। ବୋଧଗୟାରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।